ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା କେଉଁ ମାସରେ ସୂର୍ଯ୍ୟଙ୍କୁ କିଭଳି ଅର୍ଚ୍ଚନା କଲେ ଫଳ ମିଳେ। ଚାଲନ୍ତୁ, ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଆରମ୍ଭ କରିବା ତେବେ। ବୈଶାଖ ମାସରେ ଓଁ ତପନାଥାୟ ନମଃ। ଜ୍ୟେଷ୍ଠ ମାସରେ ଓଁ ମିତ୍ରାୟ ନମଃ। ଆଷାଢ଼ ମାସରେ ଓଁ ରବୟେ ନମଃ। ଶ୍ରାବଣ ମାସରେ ଓଁ ଇନ୍ଦ୍ରାୟ ନମଃ। ଭାଦ୍ରବ ମାସରେ ଓଁ କ୍ଷମାୟ ନମଃ। ଆଶ୍ୱିନ ମାସରେ ଓଁ ହିରଣ୍ୟ ରେତସେ ନମଃ। କାର୍ତ୍ତିକ ମାସରେ ଓଁ ଅରୁଣାୟ ନମଃ। ମାର୍ଗଶିର ମାସରେ ଓଁ ତ୍ୱଷ୍ଟାୟ ନମଃ। ପୌଷ ମାସରେ ଓଁ ବିଷ୍ଣବେ ନମଃ। ମାଘ ମାସରେ ଓଁ ତ୍ୱଷ୍ଟାୟ ନମଃ। ଫାଲ୍ଗୁନ ମାସରେ ଓଁ ଆଦିତ୍ୟାୟ ନମଃ। ଚୈତ୍ର ମାସରେ ଓଁ ଭାନବେ ନମଃ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ କେଉଁ ମାସରେ କ'ଣ କ'ଣ ନାମରେ ଭଗବାନ ସୂର୍ଯ୍ୟଙ୍କୁ ଆମେ ଆରାଧନା ଅର୍ଚ୍ଚନା କରିପାରିବା। ଚାଲନ୍ତୁ, କ'ଣ ମିଳେ? ଏହି ମନ୍ତ୍ରରେ ଭକ୍ତି ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କଲେ ଜୀବନ ସୁଖମୟ ହୁଏ, ମିତ୍ର ପ୍ରାପ୍ତି ଘଟେ, ଶକ୍ତି ମିଳେ, ଦାରିଦ୍ର୍ୟ ଦୂର ହୁଏ, ଯଶଖ୍ୟାତି ମିଳେ, ଶରୀର ନିରୋଗ୍ୟ ରୁହେ, ଧନ ପ୍ରାପ୍ତି ହୁଏ, ଗୃହରିଷ୍ଟ ଖଣ୍ଡନ ହୁଏ, ଜ୍ଞାନ ପ୍ରାପ୍ତି ମିଳେ, ଉତ୍ତମ ସନ୍ତାନ ଲାଭ ହୁଏ, ସିଦ୍ଧି ଲାଭ ହୁଏ, ଧର୍ମ ମୋକ୍ଷ ଅର୍ଥ ମିଳେ, ମନୋକାମନା ପୂରଣ ହୁଏ, ଦୀର୍ଘ ଜୀବନ ମିଳେ, ଭଗବତ କୃପା ପ୍ରାପ୍ତି ହୁଏ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।